15 ଦିନ ଥରିବ ଓଡ଼ିଶା। ଶୀତରେ ଥରୁଛି ଓଡ଼ିଶା। ପୁଣି ରାଜ୍ୟରେ 3 ଡିଗ୍ରୀ ଛୁଇଁଲା ପାରଦ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 3.6 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏଁ ଶୀତର ଲହରୀ। 10 ଡିଗ୍ରୀ ତଳେ ରାଜ୍ୟର 16 ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଫଳରେ ଗତ 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବା ସମ୍ଭାବନା ରହିଛି। ଦାରିଙ୍ଗବାଡ଼ି ସମେତ ସିମନବାଡ଼ି, ଦାସିଙ୍ଗବାଡ଼ି, ସିକରମାହା, ବ୍ରାହ୍ମଣୀ ଗାଁ ଓ ଗୋଦାପୁର ଆଦି ଅଞ୍ଚଳରେ 2 ଦିନ ହେବ ତୁଷାରପାତ ଜାରି ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ଥିବାବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। କଳାହାଣ୍ଡିରେ ଶୀତ ଦାଉରୁ ରକ୍ଷା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ସ୍ଥାନେ ସ୍ଥାନେ ଜମୁଛି ଚା କଫିର ଖଟି। ଏପଟେ ରାଜଧାନୀରେ ସାମାନ୍ୟ ବଢ଼ିଛି ତାପମାତ୍ରା। ଆଜି ସକାଳ 5ଟା 30ରେ ଭୁବନେଶ୍ୱରରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ସମଗ୍ର ରାଜ୍ୟ ବର୍ତ୍ତମାନ ଥରୁଛି ଶୀତରେ ଏବଂ ଯାହା ପାଣିପାଗ ବିଭାଗର ମତ, ଆହୁରି 2 ସପ୍ତାହ ଏଭଳି କଣ୍ଡିସନ ଜାରି ରହିବ। ଏବେ ସ୍ୱାଭାବିକ ଠାରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହୁଛି। ଏହାର କାରଣ କ'ଣ ବୋଲି ଆପଣ କହୁଛନ୍ତି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରୀୟ ଭାରତ ତଥା ଏହାର ସଂଲଗ୍ନ ଯୋଉ ପଶ୍ଚିମ ଭାରତର ଅଞ୍ଚଳ ରହିଛି, ସେଠି ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟକୁ ଆପଣ ଯଦି ଦେଖିବେ, ବିଗତ 7ରୁ 8 ଦିନ ଧରି କ୍ରମାଗତ ଭାବେ ଶୁଷ୍କ ଥଣ୍ଡା ବାୟୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଏବଂ ଅଧିକାଂଶ ସ୍ଥାନରେ, ବିଶେଷ କରି ଆପଣ ଯଦି ଦେଖିବେ ସମତଳ ଅଞ୍ଚଳରେ ତାପମାତ୍ରା ପାଖାପାଖି 7ରୁ 10 ଡିଗ୍ରୀ ଭିତରେ ରହୁଥିବା ବେଳେ, କିନ୍ତୁ ଆପଣ ପାହାଡିଆ ଅଞ୍ଚଳରେ ଯଦି ଲକ୍ଷ୍ୟ କରିବେ, ତାପମାତ୍ରା 3ରୁ 5 ଡିଗ୍ରୀ ଭିତରେ ରହୁଛି, ଯୋଉଟା କି ବହୁତ ଆମେ କହିପାରିବା ଯଦି ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5ରୁ 7 ଡିଗ୍ରୀ କମ ରହୁଛି ସେଇ ଅଞ୍ଚଳରେ ସବୁ ତାପମାତ୍ରା। ଏବଂ ଏଇ ଯୋଉ କଣ୍ଡିସନ ରହିଛି, ଆପଣ ଯଦି ଦେଖିବେ ଆଗାମୀ ଯୋଉ 4ରୁ 5 ଦିନର ଫୋରକାଷ୍ଟ ରହିଛି, ସେଠି ଯଦି ଆପଣ ଦେଖିବେ ପାଖାପାଖି 18-19 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଆପଣଙ୍କ ଜାରି ରହିବ। ରାଜ୍ୟରେ ସେମିତି ବିଶେଷ ବଡ ଧରଣର ଚେଞ୍ଜେସ୍ ଆସିବ ନାହିଁ। ଆଗରୁ ଆମର ଇନିସିଆଲି ପୂର୍ବାନୁମାନ କରାଯାଉଥିଲା କି ଯୋଉ ରହିଛି 14
ଶ୍ରୀଯୁକ୍ତ ସାହୁ, ପୂର୍ବରୁ କୁହାଯାଇଥିଲା ଯେ 12 ତାରିଖ ଯାଏଁ ଏଭଳି ଭାବରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ, ତାପରେ ଟିକେ ସାମାନ୍ୟ ସ୍ଥିତି ଆସିପାରେ କିଛି ଦିନ ପାଇଁ। ଏବେ ପୁଣି ଥରେ ପୂର୍ବାନୁମାନ କରାଯାଇଛି ଯେ 2 ସପ୍ତାହ ଯାଏଁ ଏଭଳି କଣ୍ଡିସନ ଜାରି ହେବ। ଶ୍ରୀଯୁକ୍ତ ସାହୁ, ଏହାର କାରଣ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ପ୍ରଥମ ସପ୍ତାହ କଥା ଦେଖିବାକୁ ଯିବା, ପ୍ରଥମ ସପ୍ତାହରେ ନିଶ୍ଚିନ୍ତ ରୂପେ ଆପଣ ଯେମିତି କହିଲେ କି 18 ତାରିଖ ପର୍ଯ୍ୟନ୍ତ ଆମର ଯୋଉ ସମ୍ଭାବନା ରହୁଛି, ଯେହେତୁ ଗୁରୁଚାପ ବଳୟ କଣ୍ଟିନ୍ୟୁଅସଲି ସେଇ ଜାଗାରେ ହିଁ ରହୁଛି କେନ୍ଦ୍ରୀୟ ଭାରତ ଉପରେ, ତା ଗୋଟେ ଫ୍ଲୋ କରୁଛି କି ଆପଣ ଯୋଉ ଶୁଷ୍କ ଥଣ୍ଡା ବାୟୁ କଣ୍ଟିନ୍ୟୁଅସଲି ଭାବରେ ଆପଣଙ୍କର 17 କିମ୍ବା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଯୋଉ ବିଭିନ୍ନ ଅଞ୍ଚଳକୁ ପ୍ରବାହିତ ହେବ। କିନ୍ତୁ 18-19 ତାରିଖ ପରେ ପରେ ଯଦି ଆମେ ଦେଖିବା, ଗୋଟେ ପଶ୍ଚିମା ଝଡ ଆସିବାର ଅଛି। ପଶ୍ଚିମା ଝଡ ଆସିଲେ ଆପଣଙ୍କର ଯୋଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପ୍ରାଦୁର୍ଭାବ ବଢିବା ସହ ଆପଣଙ୍କର ପାଗ ଆଂଶିକ ମେଘୁଆ ମଧ୍ୟ ରହିବ କିଛି ସ୍ଥାନରେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରା ରହିଛି ସେଠି ମଧ୍ୟ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେବ, ଯାହା ପ୍ରଭାବରେ ଆମେ କହିପାରିବା 20 କିମ୍ବା 21 ତାରିଖ ପରଠାରୁ ଆପଣ ତାପମାତ୍ରାରେ କିଛି ପରିମାଣରେ ହ୍ରାସ ହେଇପାରେ, ବୃଦ୍ଧି ହେଇପାରେ, କିନ୍ତୁ ଯୋଉଟା କି ଆମ ଶୀତ କମେଇବାରେ ସାହାଯ୍ୟ କରିବ। କିନ୍ତୁ ବର୍ତ୍ତମାନ ପାଇଁ ସେମିତି କୌଣସି ଇଣ୍ଡିକେସନ ଆମକୁ ମିଳୁନି। ଯଦିଓ ଆପଣ ଯଦି ଦେଖିବେ, ଗତକାଲିର ଯୋଉ ଆମର ପୂର୍ବାନୁମାନ ଥିଲା କି ଆପଣଙ୍କର 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ସେଲସିୟସ କିଛି ସ୍ଥାନରେ ବୃଦ୍ଧି ପାଇପାରେ। ସେଇଭଳି ଭାବରେ ଆପଣଙ୍କର ଯଦି ଗତକାଲି ଆପଣ ଦେଖିବେ, ଭୁବନେଶ୍ୱରରେ ଥିଲା 12 ଡିଗ୍ରୀ, ଆଜି ରେକର୍ଡ କରାଯାଇଛି 13 ଡିଗ୍ରୀ। ସେଇ ଗୋଟେ 2 ଡିଗ୍ରୀ ଭିତରେ ହିଁ ଆପଣଙ୍କର ଯୋଉ ଫ୍ଲକ୍ଚୁଏସନ ରହିବ, କିନ୍ତୁ ବଡ ଧରଣର ଚେଞ୍ଜେସ୍ ଆପଣଙ୍କର ଆଗାମୀ
ବିଲକୁଲ ଟିକେ ଉପର ତଳ ହେଉଛି ତାପମାତ୍ରା, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଯେମିତି ଆପଣ କହୁଛନ୍ତି ଶୀତ ସାହୁ, ପୁରା ରାଜ୍ୟରେ ବର୍ତ୍ତମାନ ଶୀତ ରାଜୁତି କରୁଛି। ପୁରା ରାଜ୍ୟ ବର୍ତ୍ତମାନ ଥରୁଛି ଶୀତରେ, ଜାଡ଼ରେ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମତ, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ସ୍ୱାଭାବିକ ଠାରୁ 5ରୁ 7 ଡିଗ୍ରୀ ତାପମାତ୍ରା କମ୍ ରହୁଛି। ଏଭଳି ଭାବରେ ଶୀତ ଥରାଇବ ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।